ରାଜନୀତିରେ ଏ ଅଣ୍ଡା ମାଡ଼ର ପଲିଟିକ୍ସ। କିଏ, କେମିତି, କୋଉଠି, କାହିଁକି, ଦେଖିବା ଅଣ୍ଡାର ଫଣ୍ଡା।
ଓಂ କ୍ଲିଂ କୃଷ୍ଣାୟ, ଓಂ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ, ଓಂ ଅଣ୍ଡା ଦେବାୟ ନମଃ, ଓಂ ଅଣ୍ଡାୟ ନମଃ, କୁକୁଡ଼ାୟ ନମଃ, କୁକୁଡ଼ା ଠାକୁରାୟ ନମଃ, କୁକୁଡ଼ା ଅଣ୍ଡା ଚିତ୍ରାୟ ନମଃ, ନମ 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 ନମ। ପ୍ରଭୁ, ହେ ପ୍ରଭୁ, ଭଲରେ ଭଲରେ ସବୁ ଚାଲୁ। ମୋର ଏଇଠି ଧୂପ ଦିଆହେଲା। କୁଆଡ଼େ ଗଲା ଗୋଟା ପିଲା? ଦରମା ନେଲା ବେଳକୁ ରୋକ ଠୋକ ପଇସା ନେଇଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଆସିବାର ନାଁ ଗନ୍ଧ ନାହିଁ। ଦୋକାନ କେମିତି ଚାଲିବ, କଣ କରିବ, ତାର କଣ ଚିନ୍ତାଧାରା କିଛି ଅଛି? ଏଇ ଆଉଛି ଦେଖ, ଆରେ ହାଇ ମାରିକିରି ଆଉଛି ସବୁ, ଏମିତି କେନ୍ଦାଳି ପକେଇବ। ଆଉ ଚାଲେ, କାମ କର। ଅଣ୍ଡା ସବୁ ଆଣି ଭାଡ଼ି ଭାଡ଼ି କରି ଏଠି ରଖ ଆଗରେ। ହେ ପ୍ରଭୁ, ଏମିତି ମୋ ଅଣ୍ଡା ବିକ୍ରି ହଉଥାଉ। ଏ ପ୍ରଭୁ, କୁକୁଡ଼ା ଦେବାୟ ନମଃ। ଦେ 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 ଦେ, ଇଏ ଦେ ଅଣ୍ଡା।
ଭାଇ, 7ଟା ଅଣ୍ଡା ଦବ।
କଣ?
ଅଣ୍ଡା, 7ଟା ଅଣ୍ଡା।
ମୁଁ କଣ କୁକୁଡ଼ା? ଅଣ୍ଡା ଦବ? 7ଟା ଅଣ୍ଡା ନେଇ କଣ କରିବୁ ରେ?
ଆରେ ଇଲେକ୍ସନ ଟାଇମ ଟୁଲାଇ, 10ଟା ଅଣ୍ଡା ଦେଲ।
ଆବେ 10ଟା ଅଣ୍ଡା? ଆବେ ଆକୁ 10ଟା ଦେ, ଜରିଆନ ଜରିଆନ।
ଆରେ ମତେ ଆଗେ ଭାଇ, ଜଲ୍ଦି ଟାଇମ ଲେଟ୍ ହେଲାଣି।
ଟୁକୁଲାଇ। ଭଲ।
ଏଠିକି ଆଇଲୁ, ଗୋଟେ ଅଣ୍ଡା ମାରି ତ ମୁହଁ ଫଟେଇ। ତୋର ତ ବଜରଙ୍ଗ ବାଲି।
ପଇସା ଦଉଛି, ତମେ ତ ଦବ।
ଆବେ ତୋର ତ ବଜରଙ୍ଗ ବାଲି, ତୁ କୁକୁଡ଼ା ମୁହଁ ଚାହିଁଲେ ତୁ
ବଜରଙ୍ଗ ବାଲି କଣ ହଉଛି? ବଜରଙ୍ଗ ବାଲି କଣ କରିବ? ଅଣ୍ଡା।
କୁକୁଡ଼ା ମୁହଁ ଚାହିଁଲେ ତୁ ଗୋବର ପାଣିରେ ଗାଧେଇବା ଲୋକ, ତୁ ପୁଣି ଅଣ୍ଡା ନେବୁ? ତୋର କଣ?
22ଟା ଅଣ୍ଡା ଦିଅ।
22ଟା ଅଣ୍ଡା? ଆବେ କାହାର କେତେଟା, ତୋର କେତେଟା? 22ଟା।
ମତେ 10ଟା।
ଆରେ ତୋର 22ଟା।
ମୁଁ ପଇସା ଅଧିକା ଦଉଥିଲି, ପଇସା 500 ଟଙ୍କା ଦଉଛି, ଦିଅ। ମୁଁ 20 ଟଙ୍କା ଦେବି।
ଆବେ ରୁହ, ଇଲେକ୍ସନ ସମୟରେ ମୁଁ ଜାଣିଛି ମଦ ସାଙ୍ଗରେ କୁକୁଡ଼ା, ତା ସାଙ୍ଗରେ ଦରକାର ଖଡଖଡିଆ ରୁକୁଡ଼ା, ଆଉ ଅଣ୍ଡା। ତମେ ବୋଧେ କୁଜିନତା ହାବୁଡ଼ରେ ପଡିଛ ଆଉ।
ତମର ସେଥିରେ କଣ ଯାଉଛି? ତମେ ତ ପଇସା ନବ, ଅଣ୍ଡା ଦବ।
ହଁ, ଠିକ ଅଛି, ଆମର ସେଥିରେ କଣ ଅଛି? ନିଅ।
ମତେ ଆଗେ ଦିଅ, ମତେ ଆଗେ।
ପଇସା କାଇଁ? ପଇସା ଦିଅ, ପଇସା ଦିଅ, ମୁଁ ଖାତା ଆଣେ। ଏତେ ଅଣ୍ଡା ମୁଁ ହିସାବ କରିପାରିବି? ତୋର କେଇଟା?
ମୋର 22ଟା।
ତୋର ଆବେ କାହାର 22ଟା? ଆବେ ତୋର କେଇଟା?
ମୋର 10ଟା।
ଏ ବାବା, ମୋ ମୁଣ୍ଡ କଣ ହେଇଗଲା? କହୁଛି 10ଟା, କିଏ କହୁଛି 22ଟା। ଆବେ କେଇଟା ଅଣ୍ଡା ନବ ମୁଁ ଜାଣିପାରୁନି। ତୋର ତମେ ଗୋଟେ କାମ କର, ତମେ ଗୋଟେ ଚିଠା କଣ୍ଟ୍ରୋଲ ଦୋକାନ ଭଳିଆ ଧାଡି ହେଇକି ଛିଡା ହୁଅ, କାହା ପରେ କିଏ ମୁଁ ଦେବି। ଧାଡି ହେଇକି ଛିଡା ହୁଅ। ମୁଁ କିଛି ପାଇବି ପଇସା। ଆବେ ଆବେ ଆର ଲେଖ ବାକି। ଏ କାଉରୁ କାଉରୁ ହନା, ମୋ ମୁଣ୍ଡ ଖରାପ ହଉଛି। 22ଟା ବାଲାକୁ ମୁଁ 10ଟା ଦେଇଦେବି, 10ଟା ବାଲାକୁ 22ଟା ଦେଇଦେବି। ପଇସା ପତ୍ର ନାହିଁ, କିଛି ନାହିଁ, ମୁଁ କିଛି ବୁଝିପାରୁନି। ତମେ ଟୋକାଳିଆ ଲୋକ, ଅଣ୍ଡା ତ ତମେ ନିଅନି, ଏମିତି କାହିଁ ହଉଛ?
କଣ? ମୋର ବି ସେଇଆ, ମୋର ନାହିଁ ବା।
ହଉ, ଠିକ ଅଛି, ଠିକ ଅଛି, ମୁଁ ଦଉଛି ଗୋଟେ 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 ଦଉଛି। ଧର ତୋର 22ଟା ଧରେ।
କାଲି ସକାଳେ ପଇସା ଆଣିଦବୁ।
ତୋର କେଇଟା?
22। ତୋର ବି 22।
22। ଗୋଟେ କାମ କରେ, ଆମ ଗୋଦାମ ପଛପଟରେ ଅଛି ଗୋଟେ କାର୍ଟୁନ, ତାକୁ ନେଇ ସିଆଡ଼େ ଦେଇଦେ 22ଟା। ଯା। ତୋର କେଇଟା? ପଇସା କାଇଁ? ଚୁପ୍! ଇଏ କାଉଳାରେ ବଇଛି, 22ଟା ଅଣ୍ଡା ନେଇ ପଳେଇବ ବୋଲି। ମୁଁ ବୁଝିପାରୁନି। ମୁଁ ଯେତେବେଳେ ଜଗନ୍ନାଥଙ୍କ ଫଟୋ, ଗଣେଶଙ୍କ ଫଟୋ, ସରସ୍ୱତୀଙ୍କ ଫଟୋ, ମା ମଙ୍ଗଳାଙ୍କ ଫଟୋ ପୂଜା କରୁଥିଲି, ସେତେବେଳେ ମୋର ଗୋଟିଏ ଅଣ୍ଡା ବିକ୍ରି ହେଉନଥିଲା। ମା କୁକୁଡ଼ା ଦେବୀଙ୍କ ଫଟୋ ପୂଜା କଲା ପରେ ହଠାତ୍ ମୋର ସବୁ ଅଣ୍ଡା ଖାଲି ହେଇଗଲାଣି। ଏବେ ଏ ଅଣ୍ଡା ସବୁ ଯାଉଛି କୁଆଡ଼େ? ଅଣ୍ଡା ସବୁ ଯାଉଛି କୁଆଡ଼େ?
ଆମେ ବର୍ତ୍ତମାନ ସେଇ ଆମର ଯୋଉ ନେତ୍ରୀ ଠିଆ ହେଇଛନ୍ତି ରେବପା, ସର୍ବପ୍ରଥମେ ତାଙ୍କୁ ହିଁ ଡାକିବା ଏ ସଭାମଞ୍ଚକୁ କିଛି ତାଙ୍କଠୁ ଜାଣିବା ପାଇଁ। ରେବପା।
ରେବପା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରେବପା ଜିନ୍ଦାବାଦ, ରେବପା ଜିନ୍ଦାବାଦ, ରେବପା ଜିନ୍ଦାବାଦ।
ଦ୍ୱିତୀୟରେ ଆମେ ଡାକିବା ଯିଏ ଆମର ନେତ୍ରୀ ଆଉ ଜଣେ ଆସିଛନ୍ତି।
କୁନିଅପା ଜିତିବ, କୁନିଅପା ଜିନ୍ଦାବାଦ।
ଯେ କୁନିଅପା, ଆପଣ କୁହନ୍ତୁ, ଆପଣ ଜିତିଗଲା ପରେ ଏ ଗାଁରେ ସମସ୍ତେ ସେମିତି କୁହନ୍ତି କାମ କରିବାକୁ, ଏ କାମ କିଏ କରିବ? ଆପଣ ଏ କାମ ଯୋଉ ରାସ୍ତାଟା ହେଇନି, ମୁଁ ଦେଖି ଆସିଲି ରାସ୍ତାରେ।
ଅତି କଦର୍ଯ୍ୟ, ଲୋକ ଯିବା ଆସିବା ଭାରି କଷ୍ଟ ହେଉଛି, ମାନେ ଗାଡ଼ି ପଶି ଯାଉଛି, ଲୋକ ଚାଲିକି ଆସିପାରୁନାହାନ୍ତି, ପିଲା ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। ସେ ରାସ୍ତା କେମିତି କରିବେ କହିଲେ ଟିକେ?
ଦେଖନ୍ତୁ, ସମସ୍ତେ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ଭୋଟ ପାଇସାରିଲା ପରେ ଘରେ ରୁହନ୍ତି। କିନ୍ତୁ ମୁଁ ଆପଣଙ୍କୁ କଥା ଦଉଛି, ମୁଁ ଏଙ୍କୁ କହିକି ସବୁ କାମ କରିବି।
ମାନେ ୟାଙ୍କୁ ମାନେ କିଏ ସେ?
ମାନେ ମୋର ସ୍ୱାମୀଙ୍କୁ କହିକି ମୁଁ ସବୁ କାମ କରିବି।
ବା ବା ବା, ଆପଣମାନେ ଶୁଣିଲେ ତ, ସିଏ ଯାହା କହିବେ ଏଠି କହିବେ, କିନ୍ତୁ ଆମ ସ୍ୱାମୀଙ୍କଠୁ ପାସ୍ କରିବେ, ସିଏ ଯାହା କରିବେ। ଆମେ ବର୍ତ୍ତମାନ ପଚାରିବା ଆମ ଗାଁରେ ଯେଉଁମାନେ ଅଛନ୍ତି ତାଙ୍କର ମତାମତ ନେବା, କ'ଣ ତାଙ୍କର ଅତୀତରେ କାମ ହେଇଛି, ଅତୀତରେ କାମ ହବ। ଆଚ୍ଛା ବନ୍ଧୁ, ଆପଣ କୁହନ୍ତୁ, ଆପଣଙ୍କର ବିଧବା ଭତ୍ତା କାହିଁକି ହେଇନି?
କରିନା ଆଉ କଣ କରିବି?
ସେ ତ କହିଲେ ତାଙ୍କର ବିଧବା ଭତ୍ତା ବର୍ତ୍ତମାନ ସୁଦ୍ଧା ହେଇନି।
ଆଚ୍ଛା ମାଉସୀ, ଆପଣଙ୍କର ବିଧବା ଭତ୍ତା ହେଇନି? ଆପଣ କେବେ ଆପ୍ଲାଏ କରିଥିଲେ? ମାତ୍ର 2-3 ବର୍ଷ ହେଇଛି, ଏଇଥିରେ ଏତେ ବ୍ୟସ୍ତ ହେବାର ତ କିଛି ନାହିଁ। 10 ବର୍ଷ ଅପେକ୍ଷା କରନ୍ତୁ, ନିଶ୍ଚୟ ମୁଁ କଥା ଦଉଛି ମୁଁ କରେଇଦେବି। ବିଶ୍ୱାସ ରଖନ୍ତୁ ମୋ ଉପରେ, ମୁଁ ନିଶ୍ଚୟ କରେଇଦେବି।
ବିଧବା ଭତ୍ତା ଲାଗିବ 10 ବର୍ଷ। ଇଏ ଆସିଛନ୍ତି ଭୋଟ ପାଇଁ। ଆଚ୍ଛା, ମୁଁ ଆଉ ଜଣଙ୍କ ପାଖକୁ ଯିବି। ଆଚ୍ଛା ସୁକୁଟା ଭାଇ, ତୁମେ କୁହ, ତୁମର ଇନ୍ଦିରା ଆବାସ ପାଇଁ କେତେ ଟଙ୍କା ନେଇଥିଲେ, ହେଲା ନାହିଁ?
10,000।
ଏ ଭଗବାନ, 10,000 ଇନ୍ଦିରା ଆବାସ ହେଇନି ଦେଇକିରି ପଇସା।
ଲାଞ୍ଚ ଦେଇଛନ୍ତି, ଲାଞ୍ଚ ଦେଇଛନ୍ତି 10,000। ବୋଧେ କମିଗଲା ଟିକେ, ପ୍ରୋସେସିଂ କାମ ତ ଜାଣିଛନ୍ତି, ଅଫିସିଆଲି କାମ ଗୁଡ଼ା କେମିତି ହୁଏ। ଦେଖିବା, ମୁଁ କଥା ହେଇକି କହିବି। ଆଉ ମହାବାତ୍ୟା ଫାତ୍ୟା ତ ଆସିବାର ଏଇନା ନାହିଁ, ଅପେକ୍ଷା କରନ୍ତୁ। ମହାବାତ୍ୟା ଆସିବା ପୂର୍ବରୁ ନିଶ୍ଚିତ ଭାବରେ ଆପଣଙ୍କ ଘର କାମ ପାଇଁ ମୁଁ ଚେଷ୍ଟା କରିବି।
ଆମର 108 ଆମ୍ବୁଲାନ୍ସ ବାବଦରେ ଯେତେବେଳେ ଏଇ ଗାଁର ବନା ଭାଇ ଲେଖି ଯାଇଛନ୍ତି, ତାଙ୍କର ବୋହୂର ପିଲା ଛୁଆ ହେବା ଟାଇମ୍ କି ସିଏ ଫୋନ୍ କରିଥିଲେ 108 ଆମ୍ବୁଲାନ୍ସ, କିନ୍ତୁ 108 ଆମ୍ବୁଲାନ୍ସର ଡ୍ରାଇଭର କହିଲା ମୁଁ ମାଛ ପାଇଁ ଯାଇଛି, ତେଣୁ ମାଛ ଆଣି ସାରିଲେ ଯିବି। କି କଷ୍ଟ, ମୁଁ ସେଇ ବାବଦରେ ପଚାରୁଛି ରେ ବାପା, କୁହନ୍ତୁ।
ସେ କଥାକୁ ଭୁଲି ଯାଆନ୍ତୁ ଆପଣମାନେ। ଆପଣମାନଙ୍କୁ ମୁଁ କଥା ଦଉଛି, ମୁଁ ଯେତେବେଳେ ଜିତିବି ଘରେ ଘରେ 108 ରଖିଦେବି। ଦୁଆର ମୁହଁରେ ଖାଲି 108। ପିଲାମାନେ ସ୍କୁଲ କଲେଜ ଯିବେ 108ରେ, ସ୍ତ୍ରୀ ଲୋକମାନେ ମାର୍କେଟିଂ କରିବେ 108ରେ, ଆଉ ପୁରୁଷ ଲୋକମାନେ ଅଫିସ ବି ଯିବେ 108ରେ। ମୁଁ ଆପଣମାନଙ୍କୁ କଥା ଦଉଛି।
ଯାହା କହିଲେଣି 108 ବୋଧେ ଆଉ କୋଉଠି ମିଳିବନି, ସବୁ ଏଇ ଗାଁକୁ ନେଇ ଆସିବେ। ବର୍ତ୍ତମାନ ମୁଁ ପଚାରୁଛି ଆମ କୁନିଆପାଙ୍କୁ, ବର୍ତ୍ତମାନ ଆପଣଙ୍କର ଦଳ ଆସିଲେ ଆପଣ ଉଜ୍ଜଳା ଯୋଜନା ବାବଦରେ କ'ଣ କରିପାରିବେ କହିଲେ?
ଆମେ ପ୍ରଥମେ ବଞ୍ଚିବାକୁ ହେଲେ ରୋଷେଇ ଦରକାର, ସେଥିପାଇଁ ଲୋକମାନେ ହଇରାଣ ହୁଅନ୍ତି, ତାଙ୍କ ପାଖରେ କିଛି ରୋଷେଇ ପାଇଁ ବ୍ୟବସ୍ଥା ନଥାଏ। କିନ୍ତୁ ମୁଁ ଯଦି ଜିତିବି ତାହେଲେ ମୁଁ କଥା ଦଉଛି, ସମସ୍ତଙ୍କ ଘରେ ଗ୍ୟାସ୍ ଟାଙ୍କି ନେଇକି ମୁଁ ନିଜେ ନେଇକି ରଖିଦେବି, କିଛି ପ୍ରୋବ୍ଲେମ ହବନି। ଦେଖିବେ, ଖାଲି ଥରେ ଭୋଟ ଦେଇକି ଜିତେଇ ଦିଅନ୍ତୁ। କଣ ଏ ସାହିରେ କିଛି ଅସୁବିଧା ରହିବନି, ଏ ଅଞ୍ଚଳରେ ତ ରହିବନି, ସାହି କଣ କହୁଛନ୍ତି?
ଏ ବାବାରେ, ଦେଖନ୍ତୁ, ତାଙ୍କ ଶୁଣିଲେ ତ କିଭଳି ଭାବରେ ଗ୍ୟାସ୍ ଯାଇ ଘରେ ଘରେ ପହଞ୍ଚିବ, ଖାଲି ଟାଙ୍କି ପହଞ୍ଚିବ କି ଟାଙ୍କି ଭିତରେ ଗ୍ୟାସ୍ ଥିବ ଆପଣମାନେ ଜାଣିବେ। ଆଉ ତାଙ୍କୁ ଗୋଟିଏ ଶେଷ ପ୍ରଶ୍ନ ପଚାରୁଛି କୁନିଆପାଙ୍କୁ ଯେ ଡିମନିଟାଇଜେସନ ଯେଉଁ ହେଲା, ଟଙ୍କା ପଇସା ଯେଉଁ ବିମୁଦ୍ରୀକରଣ ହେଲା, ଲୋକମାନେ କେତେ କଷ୍ଟ ପାଇଲେ, ସେ ବାବଦରେ ଆପଣ କ'ଣ କହିଲେ? ବର୍ତ୍ତମାନ କ'ଣ ଭବିଷ୍ୟତରେ କ'ଣ ହେବ, କେମିତି ଲୋକ ଏ ବିମୁଦ୍ରୀକରଣ ହିସାବରେ କେମିତି ଲୋକ ଉପକାର ପାଇବେ?
ଗୋଟେ କଥା, ଆମ ଜୀବନରେ ଦୁଃଖ ସୁଖ ରହିଛି, ରାତ ଗଇ ତ ବାତ ଗଇ, ସେ କଥା ଯାଇଛି ଛାଡ଼ି ଦିଅନ୍ତୁ। କିନ୍ତୁ ବର୍ତ୍ତମାନ ଯଦି କେହି ଟଙ୍କା ପାଇଁ ପ୍ରୋବ୍ଲେମ ଫେସ୍ କରିବେ ତାହେଲେ ମୋ ଘରେ ଯିବେ, ମୁଁ ସମସ୍ତଙ୍କୁ ହେଲ୍ପ କରିବି। ଏମିତିକି ଗୋଟେ ମେସିନ୍ ବି ଆଣିକି ଘରେ ରଖିବି, ଟଙ୍କା ଛାପିକି ସମସ୍ତଙ୍କୁ ଦେବି, କିଛି ପ୍ରୋବ୍ଲେମ।
ଆରେ ସିଏ କଣ କରିବ ମ? ମୁଁ କଥା ଦଉଛି, 100 ଟଙ୍କିଆ ପୁରା ଥାକ ବାନ୍ଧିଦେବି, ଯାହାର ଯେତେ ଦରକାର ଯିବ ଆରାମସେ ନେଇକି ଆସିବ। ସେ ପ୍ରତିଶ୍ରୁତି ମୁଁ ଦଉଛି, ସିଏ କଣ କହିବ?
ଏଇ ତୁ ଜାଣିନୁ, ମୁଁ ୟାଙ୍କୁ କହିବି ତ ତଣ୍ଟି ଚିପିକି ଗଛରେ ଝୁଲେଇ ଦେବେ, ଜାଣିଛୁ? ଆରେ
ତୋର ସେ ଯୋଉ ଆଙ୍କୁ ନୁହେଁ, ସେ ଆଙ୍କୁ ଆଉ ତୁ ନିଜେ ମିଶିଲେ ମତେ ନିଅଣ୍ଟ। ଆଙ୍କୁ କଣ ଦେଖୁଛୁ, ମୋର ଆଙ୍କେ ବି ଅଛନ୍ତି।
ଖାଲି ଚେହେରା ଦେଖେଇଲେ କିଛି ହବନି, ବଳ ଥିବା ଦରକାର। ଏଡ ବଡ ଫମ୍ପା ଚେହେରା ଦେଖେଇକି ଠିଆ ହେଇକି କହୁଛି କଣ ନା ସବୁ ତାଡ଼ିଦେବି, କିଛି କରିପାରିବୁନି।
ହଁ, ଚେହେରାରେ ବଳ ଅଛି କି ନାହିଁ ଥରେ କଷା କଷି ହେଇଯିବା। ଉଠିବୁଠି ଟିକେ ତାକୁ। ସିଏ କଣ ମତେ ଭାବିଛି କଣ? ଆରେ କହୁନି ବୋଲି ଭଦ୍ରକ ଦେଖୁଛି ବୋଲି।
ଆରେ ହେ, ଇଏ ପାୱାର ତୋର।
କହିଲେ ବଳ କଷିବ। ଆରେ ଆସିବୁ ଟି, ତମ ଦି ଜଣଙ୍କୁ ଦି କାଖରେ ପୁରେଇକି ନଚେଇ ନଚେଇ ଗାଁ ଆରପଟେ ଫୋପାଡ଼ିଦେବି। ଜାଣିଛ ମତେ କିଏ? ହଁ।
ନାଇଁ, ଆକୁ ସହଜରେ ଛାଡ଼ିବିନି, ଆକୁ ପାନେ ହିଁ ଦେବି।
ରେବପା ରେବପା ରେବପା। ଉନ୍ନୟନ ମନ୍ତ୍ରୀ ସ୍ୱାଗତମ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସ୍ୱାଗତମ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସ୍ୱାଗତମ।
ଏ ସାର୍, ଗାଡ଼ିରେ ନାଲିବତୀ ନାହିଁ।
ଆରେ, ବର୍ତ୍ତମାନ କୋଡ ଅଫ କଣ୍ଡକ୍ଟ ଲାଗିଛି। ଆଚ୍ଛା, ତା ଭିତରେ ଯଦି ମୁଁ ନାଲିବତୀ ଯାଇକି ଆଣିବି, ପରିସ୍ଥିତି ଉଦ୍ବେଗଜନକ ହବନି କି?
ସାର୍, ମନ୍ତ୍ରୀ ପଦଟା ଅଛି ନା?
କି କଥା ମୁଁ ବୁଝିପାରୁନି। ମନ୍ତ୍ରୀ ପଦ ନାହିଁ, ମୁଁ କ'ଣ ଆଇଛି ଏଠି ମାନେ ଇଏ ଖେଳିବାକୁ?
ମନ୍ତ୍ରୀ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ମନ୍ତ୍ରୀ ବାବୁ ଜିନ୍ଦାବାଦ।
ଟଙ୍କା 100ଟା ଦେଲେ।
ଆରେ, 100 ଟଙ୍କା ଦେବି କ'ଣ? ମୁଁ ଯାହା ଦେଖିଲିଣି, ଏ ଗାଁର ପରିସ୍ଥିତି ଏତେ ଖରାପ ହେଇଗଲାଣି। ଶୁଣୁ, 50 ଟଙ୍କା ଛାଡ଼ି, 500 ଟଙ୍କା ଛାଡ଼ି, 5000 ଟଙ୍କା ଦେବି, କିନ୍ତୁ କଥାଟା ଟିକେ ଶୁଣୁ।
ହଉ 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 ସାର୍, ଦେବେ।
ଆରେ, ମୁଁ ଦେବି।
ଦେବେ ସାର୍। ଯଦି ଏଥର ଆମ ପାର୍ଟି ଜିତିକି ଆସିଲା, ଏଠି ଗୋଟେ ବଡ଼ ପାର୍ଲର କରିବା ଏଇ ଗାଁର ସ୍ତ୍ରୀ ଲୋକ ଝିଅମାନଙ୍କ ପାଇଁ।
ଆଚ୍ଛା, ଅଣ୍ଡା ଫଣ୍ଡା ମାଡ଼ ହବ?
ଆବେ, ମତେ କଣ ମାରୁଛ ବେ ଅଣ୍ଡା? ଆବେ, ଯୋଉଠି ମାରିବା କଥା ମାର।
ସରି ସାର୍, ସରି। କିଏ ସେ ଅଣ୍ଡା ମାରିଲା? ହଁ, ମନ୍ତ୍ରୀଙ୍କ ଉପରୁ କିଏ ଅଣ୍ଡା ମାରିଲା?
ଆମେ ଅଣ୍ଡା ମାଇଲୁ, କଣ ହେଲା ସେଇଠୁ?
ହଁ, ଟିକେ ସାମ୍ନାକୁ ଆସିଲ, ଆସ। Sorry sir.
Hello, ଆରେ ମୁଁ ମନ୍ତ୍ରୀ କହୁଛି। ହଁ, ଆରେ ଏଠି ଗାଁକୁ ମୋତେ ପୁରେଇ ଦେଉନାହାନ୍ତି, ପ୍ରବଳ ଅଣ୍ଡା ମାଡ଼ ହେଉଛି, ଉପରୁ ଗୋଟେ ଚାପ ଦିଅ।
ସବୁବେଳେ ତମ ଦଳ ଅଣ୍ଡା ମାଡ଼ ଖାଇଲା, କେତେବେଳେ ଗାଡ଼ିରେ ତ କେତେବେଳେ ତମର ପେଟକୁ ମୁଣ୍ଡକୁ, କୋଉଠି ଅଣ୍ଡା ମାଡ଼ ହଉଛି କିଛି ଠିକ ଠିକଣା ରହୁନି।
ଆରେ, ତମେ ଯଦି ଏମିତି ଅଣ୍ଡା ମାରିବ, ଏଇ ଗାଁକୁ ଆଉ ନେତା ମନ୍ତ୍ରୀ ଆସିବେ କେମିତି? ତମେ ଆମ ମନ୍ତ୍ରୀ କି ଅଣ୍ଡା ମାରୁଛ ତ? ହଁ, ତମ ମନ୍ତ୍ରୀ ଆସନ୍ତୁ। ଆଉ ଶୁଣ, ତମେ ଅଣ୍ଡା ମାଡ଼ ମାରିକି କଣ ଭାବୁଛ ଜିତିଯିବ ବୋଲି? ନା, ଆମେ ଏମିତି ଜିତି ଜିତି ଆସୁଛୁ ଆଉ ଆଗାମୀ ଇଲେକ୍ସନରେ ବି ଆମେ ହିଁ ଜିତିବୁ।
ଦେଲ 50 ଟଙ୍କା, ଗୋଟେ ଆସ୍କା ଫଟି ଦିଏ।
ଆଚ୍ଛା, ତମେ କୋଉ ଦଳର କହିଲ?
ମୁଁ ସବୁ ଦଳର। ମୋ ହାତରେ 200 ଭୋଟ ଅଛି। ଯିଏ ପଇସା ଅଧିକା ଟିକେ ଦେଲା, ମୁଁ ତାରି ଆଡ଼କୁ ମାରି।
ଆଉ ମୁଁ ଦେବି, ତମେ ଆସ, ଘରକୁ ଆସ, ଦେବି।
ମାଡ଼ିଗଲି।
ତମେ ଯଦି ମନ୍ତ୍ରୀ ନେତାଙ୍କୁ ଏ ଗାଁରେ ପୁରେଇ ଦବନି, ତାହେଲେ ଏ ଗାଁର ଡେଭଲପ ହବ କେମିତି?
ଦେଲ 10 ଟଙ୍କା ପାନ ଖାଇବା। ପାନ ଖାଇବା ଦିଅ।
ଆଉ ଗୋଟେ କଥା ମନେ ରଖ, ତମେ ଆମ ମନ୍ତ୍ରୀଙ୍କ ଉପରକୁ ଅଣ୍ଡା ମାଡ଼ କରିଛ ନା? ତମ ମନ୍ତ୍ରୀ ଆସନ୍ତୁ, ଦେଖିବ ଅଣ୍ଡା ମାଡ଼ କାହାକୁ କୁହାଯାଏ।
ଅଣ୍ଡାରେ ହେଇ ଦେଲ 50 ଟଙ୍କା।
ହଁ, ଆରେ ଦେବୀ ପରା କହୁଛି, ତମେ ଆମ ପଟେ ରହୁନ, ତମେ ଡେଉଁଛ କାଇଁ?
ମୁଁ ଆସ୍କା ଫଟି, ମୋ ହାତରେ 200 ଭୋଟ। ଦେଲ 10ଟା ଟଙ୍କା।
କାହିଁ ଟେନସନ ବଢଉଛ? ଟିକେ ରହିଯା, ପରେ ଅଣ୍ଡା ନବନି।
ଇଲେକ୍ସନ ପରେ କାହାରି ଦେଖା ଦର୍ଶନ ନାହିଁ। 10ଟା ଟଙ୍କା ମାଗିଲା ବେଳକୁ ନାହିଁ କି 50 ଟଙ୍କା ମାଗିଲା ବେଳକୁ ନାହିଁ। କ'ଣ ନା ଆମେ ନେତା ହେଇଛୁ, ଭୋଟ ଆମେ ଖାଲି ଗାଳି ପକାଇବୁ।
ଏ ହାତ ଚିହ୍ନ ଜିନ୍ଦାବାଦ, ଏ ଜିନ୍ଦାବାଦ, ଜିନ୍ଦାବାଦ, ହାତ ଚିହ୍ନ ଜିନ୍ଦାବାଦ।
ତମ ଦଳ ପଇସା ଦିଅନି 10ଟା ଟଙ୍କା।
10ଟା ଟଙ୍କା।
ପାନ ଖାଇବା 10ଟା ଟଙ୍କା ଦେନି।
ଆବେ, ହାତ ଚିହ୍ନ ଜିନ୍ଦାବାଦ, ହାତ ଚିହ୍ନ ଜିନ୍ଦାବାଦ।
ଦଳ ଅଛି,
ଶୁଣ ଶୁଣ, ତମ ଦଳର ଆଉ କିଛି ଅସ୍ତିତ୍ୱ ଅଛି?
ଦଳ ଅଛି।
ପୁରା ଫମ୍ପା ହେଇଗଲାଣି। କାଇଁ ଜିନ୍ଦାବାଦ ଜିନ୍ଦାବାଦ କହୁଛ?
ଫମ୍ପା ହେଇଗଲାଣି କାଇଁ? ସେ ଅଲଣା କଥା କହୁଛ କହିଲ? ଏଇଥର ଆମ ହୁକ ନାଗିବ। ହାତ ଚିହ୍ନ ଜିନ୍ଦାବାଦ।
ଏଠି କଣ ଚାଲିଛି?
କିଏ କୁଆଡେ କାଇଁ କିଏ କୋଉଠି ପାଟି ମତେ କହିଲେ? ଆଚ୍ଛା ରୁହ ରୁହ ରୁହ। ତମେ ଜଣେ ସରପଞ୍ଚ, ଚୁଟି ମୁକୁଳା କରି ଡାହାଣୀ ଭଳିଆ ଦିନ ସାରା ବୁଲୁଛ। ଇଏ ବାପ, ଭୋଟ ଦିଅ ଭୋଟ ଦିଅ, ଏମିତି ଦାଣ୍ଡ ଦୁଲୁ କହୁଛ। ଆରେ ତମେ ଯଦି ଏଠି ଗଣ୍ଡଗୋଳ ହବ, ଆମେ ତମକୁ ଭୋଟ ତ ମାନେ ଇଲେକ୍ସନ ନ ହଉଣୁ ତମେ ଗଣ୍ଡଗୋଳ ହେଇକିରି ବାଡ଼ାପିଟା ହେଲଣି, ଅଣ୍ଡା ମରାମରି ହଉଛ, ଆଉ ଜିତିଲା ପରେ ତମେ କଣଟା କରିବ ମୁଁ କିଛି ବୁଝିପାରୁନି।
ରୁହ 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 ରୁହ, ତମେ ଜଣେ ଡିମ୍ବ ବିକାଳି, ଡିମ୍ବ।
ହଁ, ମୁଁ ଡିମ୍ବ ବିକାଳି ହେଲେ ମୁଁ କଣ ଦେଶର ନାଗରିକ ନୁହଁ?
ତମେ ଏଠି ଆସି କଣ ଭଦ୍ର? ତମେ କିଏ ହୋ? ନାଗରିକ ରହିବ, ତମ ଯେତିକି ଲୋକ ସେତିକି ରହିବ। ତମର ଅଣ୍ଡା ବିକିବା କାମ, ଅଣ୍ଡା ବିକ।
ତମେ ଗୋଟେ ସରପଞ୍ଚ ଉପରେ ଚଢିଗଲଣି, ତମେ କଣ କଥା ଦେଖୁଛ?
ମୁଁ ଚଢିଗଲି ନା ତମେ ଧକ୍କା ମାରି ସମସ୍ତେ ବସିଛ, ତମେ ଭଦ୍ରା ମିଶିକି।
ଆଉ ମୋ କହିବା କଥା, ଆପଣମାନଙ୍କର ଯଦି ଗଣ୍ଡଗୋଳ କରିବାର ଅଛି, ଅଣ୍ଡା ମରାମରି ହବାର ଅଛି, ମୋର କିଛି ଆପତ୍ତି ନାହିଁ, କିନ୍ତୁ ମୋ ଦୋକାନରୁ ଦୟାକରି ଅଣ୍ଡା ନିଅନ୍ତୁ।
ଆରେ,
ଶୈତାନ ଅଛି ଆଉ।
କଣ ହଉଛି ଏଠି?
ଆମ ମନ୍ତ୍ରୀ ଆସିଥିଲେ, ଇଏ ନା ଲୋକ ଲଗେଇ ଅଣ୍ଡା ମାଡ଼ କରୁଛି ତାଙ୍କ ଉପରେ।
ତମେ
ଇଏ ତମେ ତ ଘରେ ଗୋଟେ ଅଣ୍ଡା ଆମଲେଟ କରିକି ମତେ କୋଉଦିନ ଦେଇନ, ଏଠି ଆଣିକି ଅଣ୍ଡାକୁ ରାଜନୀତି ଚଳିଛ।
ଅಯ್ୟୋ, ତମେ ତ ଦିନେ ଘରେ ଅଣ୍ଡା ଝୋଳ କରିପାରିଲନି, ଏଠି ଆସିକି ଅଣ୍ଡା ରାଜନୀତି ଚାଲିଛି ଗୋଟେ ଅତି।
ଚାଲ ସିଆଡ଼େ ଘରକୁ ଚାଲ।
ଏ ଭାଇ, ଇଆଡ଼େ ଆଇଲ।
କଣ ହେଲା ଆଜ୍ଞା?
କେତେବେଳୁ ସେ ପଇସା ମାଗୁଛନ୍ତି?
ପଇସା ଗୋଟେ ପଇସା ଦେଲୁଣି?
ଆଉ ମୁଁ ଧରିକି ବୁଲୁଛି, ଘରେ ଅଛି ପଇସା ତମେ ଦେଇଦଉନା।
ଦେଇଦିଅ, ସେଇ ଅଣ୍ଡାରୁ ଗୋଟେ ଦେଇଦିଅ, ସେ ନେଇ ଘରେ ବସିକି ଖାଆନ୍ତୁ।
ଅଣ୍ଡା ଦେଇଦି କଣ ମୁଁ କୁକୁଡ଼ା?
ଟୋକାଟି ଫଟେଇ ସାରିଲାଣି। ଆଉ କାମ କର।
କୁକୁଡ଼ା ମାନେ ଅଣ୍ଡା ଦେଇପାରିବେ ନାହିଁ।
ଅଣ୍ଡାକୁ ଆମଲେଟ, ଝୋଳ, କୌଣସି ପ୍ରକାର ବ୍ୟବହାରରେ ଲଗେଇ ପାରିବେ ନାହିଁ।
ଯିଏ ବ୍ୟବହାର କରିବ
ତାକୁ ସଶ୍ରମ କାରାଦଣ୍ଡ ସହିତ 2 ଲକ୍ଷ ଟଙ୍କା ଜରିମାନା ଆଦାୟ କରାଯିବ। ଏଇଟା ନିର୍ବାଚନ କମିଶନରଙ୍କ ଆଦେଶ।
ଏ ଆଦେଶ ପାଳନ କରିବାକୁ ଆପଣମାନଙ୍କୁ ଅନୁରୋଧ।
ଆପଣମାନେ ଆପଣମାନଙ୍କ କୁକୁଡ଼ାକୁ ଅନୁରୋଧ କରନ୍ତୁ, ସେମାନେ ଅଣ୍ଡା ଦିଆ ବନ୍ଦ କରନ୍ତୁ, ନଚେତ ଆପଣଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିପାରେ।
ଯେଉଁ କୁକୁଡ଼ା ଅଣ୍ଡା ଦଉଛି ସେ କୁକୁଡ଼ାକୁ ଅନ୍ୟତ୍ର ବିକ୍ରି କରନ୍ତୁ, ନହେଲେ ମାରି ପକାନ୍ତୁ।
ନହେଲେ ଆପଣମାନଙ୍କୁ ଯୋଉ ଦଣ୍ଡ ମିଳିବ, ସେତେବେଳେ ଆପଣମାନଙ୍କୁ କେହି ସାହାଯ୍ୟ କରିବାକୁ ଆଗେଇ ଆସିବେ ନାହିଁ। ସେଥିପାଇଁ ସତର୍କ ରୁହନ୍ତୁ।
କୁଆଡ଼େ ଚାଲି ଆସିଛୁ?
କୁଆଡ଼େ ଚାଲି ଯାଉଛି ମାନେ ମୁଁ ମାଇକରେ କହିବା କଥା କହିବି।
ତୁ ମାଇକରେ କହିବୁ?
ଦେଖ, ମୁଁ ଗୋଟେ କୁକୁଡ଼ା ଦୋକାନୀ। ଯଦି ଅଣ୍ଡାକୁ ଏଇଭଳି ଭାବରେ ବନ୍ଦ କରାଯାଏ, ତାହେଲେ ମୋର ପେଟ ପାଟଣା କେମିତି ଚାଲିବ? ମୁଁ କେମିତି ଅଣ୍ଡା ବିକିବି? ମୋ ସଂସାର କେମିତି ଚଳିବ? ଆପଣମାନେ କୁହନ୍ତୁ, କୋଉ ନେତା ଉପରେ ଅଣ୍ଡା ମାଡ଼ ହେଲା ବୋଲି କଣ ମୋର ଦୁର୍ଭାଗ୍ୟ, ମୋ ଅଞ୍ଚଳରୁ ଅଣ୍ଡା କୁକୁଡ଼ା ସବୁ ବିଦାୟ କରିଦିଆଯିବ।
ଆରେ ସେ କଥା, ସେ କଥା ନିର୍ବାଚନ କମିଶନକୁ
କଣ ନିର୍ବାଚନ? କଣ ନିର୍ବାଚନ? ଏଇ ଏ ଗାଡ଼ିକି ସମସ୍ତେ ଭାଙ୍ଗ, କିଛି ଆମେ ଶୁଣିବୁନୁ। ଅଣ୍ଡା ବିକ୍ରି ହବ ଏ ଅଞ୍ଚଳରେ।
ମୋର ଶ୍ରଦ୍ଧେୟ କୁକୁଡ଼ା ଭାଇ ଭଉଣୀମାନେ, ଆଉ ସବୁ ତ ତଳେ ଅଛନ୍ତି, ତୁ ଜଣେ ଆଇଛୁ ତାଙ୍କର ମନିଟର ଆଡ଼କୁ ମୁହଁ କରିବେ, ସାଡ଼କୁ କାହିଁ ମୁହଁ କରୁଛୁ? ତୋତେ ଆଉ ଦେବି ମୁହଁ ଗୋଟେ ଦେଖିବୁ କ'ଣ? ସରି, କ୍ଷମା କରିବେ। ମୋର କ'ଣ କ'ଣ ତୋର କ'ଣ ହେଉଛି? ସେ ମନା କଲେ ଅଣ୍ଡା ଦେବାକୁ, କୁନ୍ଥା ନା ରିକ୍ୱେଷ୍ଟ, ନହେଲେ ମୋତେ ଆରେଷ୍ଟ କରିଦେବେ, ମୁଁ ଗରିବ ଲୋକ। ମୋର ଶ୍ରଦ୍ଧେୟ କୁକୁଡ଼ା ଭାଇ ଭଉଣୀମାନେ, ମୋର ସ୍ନେହର ଛୋଟ ଛୋଟ ଚିଆଁ କୁକୁଡ଼ାମାନେ, ସମ୍ମାନୀୟ ଗଞ୍ଜା ଭାଇ, ତମ ହଜବ୍ୟାଣ୍ଡ ବୁଝିପାରିଲ, ଏବଂ ମୋର ସମ୍ମାନୀୟ ପେଣ୍ଠି ଭଉଣୀମାନେ, ଆଜିର ଏ ଯେଉଁ ଅଧିବେଶନ, ଏ ଯେଉଁ ସଭା ବସିଛି, ତାର କାରଣ ଏଇ ଯେଉଁ ଅଣ୍ଡା ମାଡ଼ କେଉଁଠି ଗୋଟା ହେଇଛି, ତେଣୁ ବ୍ୟାନ କରାହେଇଛି, କୁକୁଡ଼ାମାନେ କେହି ଅଣ୍ଡା ଦେବେ ନାହିଁ। ତେଣୁ ତୁମେମାନେ ଜାଗ୍ରତ ହୁଅ, ଡରନି। ତୁମମାନଙ୍କୁ ମନ୍ତ୍ରୀମାନେ ଭୟ କରୁଛନ୍ତି, ତୁମ ଅଣ୍ଡାକୁ ସମସ୍ତଙ୍କର ଭୟ, କାଳେ ଅଣ୍ଡା ମାଡ଼ କେଉଁଠି ହେଇଯିବ କି, ବୁଝିପାରିଲ? ସେଥିପାଇଁ ବ୍ୟାନ୍ କରିଦେଇଛନ୍ତି। ତମେ ଡରନି, କିଛି ଦିନ ରହିଯାଅ। ତମେ କୁକୁଡ଼ାମାନଙ୍କୁ ଏ କଥା କୁହ ଯାହା ମୁଁ କହିଲି। ମୋ କଥା ଶୁଣି ପଛ କରିଦେଉଛୁ କ'ଣ? ମୋତେ କ'ଣ ଖରାପ ଲାଗୁଛି?
ଆରେ ଭାଇ ଧଣ୍ଡ।
କିଏ? ଆରେ ଭାଇ ଅପଗଣ୍ଡ, ଆରେ ତମେ କୁଆଡ଼େ?
ଆରେ କି କଥା ତୁ କହୁଛୁ? ତୁ ଏଠି ବସି କୁକୁଡ଼ାକୁ ଭାଷଣ ଦଉଛୁ, ସେପଟରେ ଗଣ୍ଡଗୋଳ ହେଇକିରି ବାଡ଼ା ପିଟା ହେଇକିରି ସବୁ ଚୁଟି ଘେଣା ଏଣି ହେଇକିରି ପଡ଼ିଲେ ଗୋଟା ପରେ ଗୋଟା।
କେତେଟା ମଲେଣି ନା ବଞ୍ଚନ୍ତି?
କେହି ମରିନାହାନ୍ତି, ଚାରିଆଡ଼େ ଖାଲି ଗଣ୍ଡଗୋଳ, ହୋ ହାଲା, ଅଣ୍ଡା ମାଡ଼।
କ'ଣ ହେଇଛି ମୋତେ ଟିକେ ଡିଟେଲ କହିବୁ ପ୍ଲିଜ୍।
ତୁ ତ କ'ଣ ଉଠି ପାରୁନୁ, ତତେ କ'ଣ କହିବି?
ମୁଁ control, no, I am the averaging it hour.
ତୁ କାହିଁ ଇଂଲିଶ କହୁଛୁ କହିଲୁ? ତୋ ଇଂଲିଶ ଗୁଡ଼ା କେହି ସେ କୁକୁଡ଼ା।
ମୁଁ ଟେନସନ୍ ହେଇଯାଇଛି। ଆଚ୍ଛା, ଏ ଯେଉଁ ପ୍ରଚାର ଗାଡ଼ି ଗୁଡ଼ା ଗଲା, ସେ କହିକି ଯାଉଥିଲା କେହି ଅଣ୍ଡା ଦେବେନି।
ଦେଇପାରିବେନି। ଅଣ୍ଡା ଝୋଳ, ଅଣ୍ଡା ଆମଲେଟ, ଅଣ୍ଡା ପୋଚ, ଅଣ୍ଡାରୁ ତିଆରି ଯେତେ ପ୍ରକାର ଖାଦ୍ୟ ସାମଗ୍ରୀ କେହି ଏ ଅଞ୍ଚଳରେ ବ୍ୟବହାର କରିପାରିବେନି ନିର୍ବାଚନ ସରିବା ପର୍ଯ୍ୟନ୍ତ।
ତାହେଲେ ଛୁଆ ମଧ୍ୟାହ୍ନ ଭୋଜନରେ କେମିତି ଅଣ୍ଡା ଖାଇବେ?
କେହି ବା ଖାଇପାରିବେନି। ବର୍ତ୍ତମାନ କିଏ ଖାଉ କି ନ ଖାଉ,
ନିର୍ବାଚନ ସରିବା ଯାଏଁ କେହି ଅଣ୍ଡା ଦେବେ
କେହି ଅଣ୍ଡା ବ୍ୟବହାର କରିପାରିବେ ନାହିଁ। ଯଦି କିଏ କରିବ, 2 ଲକ୍ଷ ଟଙ୍କା ଜୋରିମାନା, 2 ବର୍ଷ ଜେଲ।
କ'ଣ?
ହଁ ବାପା, ଜେଲ ଯାଇ ଚକା ପେଶୁଥିବୁ।
ମୁଁ ସେଇ ଟେନସନରେ ମାଲ ପିଇ ଦେଇଛି। ମୁଁ ଏତେ କୁକୁଡ଼ା ରଖିଛି, ମୁଁ ବର୍ତ୍ତମାନ ତାକୁ ବୁଝଉଥିଲି, ଇଏ ବୁଝି ଯାଇଛି, ଇଏ ହାଫ୍ ବୁଝିଗଲାଣି।
ଭଗବାନ, ମୁଁ କୋଉଠୁ ଆସି? ଆରେ ତାକୁ ବୁଝେଇଲେ କ'ଣ ହବ? ବର୍ତ୍ତମାନ ଯଦି ଏସବୁ ବ୍ୟାନ୍ ହେଇଯିବେ, ମୁଁ ଦୋକାନରେ ଅଣ୍ଡା ବିକିବି କେମିତି? ତୁ ଯୋଉ କୁକୁଡ଼ା ଫାର୍ମ କରିଛୁ, କୁକୁଡ଼ା ପୋଷିଛୁ, ଅଣ୍ଡା ବିକୁଛୁ, ସେଥିପାଇଁ ଚିନ୍ତା କରେ। ଆମ ଦି ଜଣ ପାଇଁ ବେଶୀ ବିପଦ।
ଏ କିଏ କ'ଣ କରିବ ମୋର? କିଏ କ'ଣ କରିବ? ଆଉ ବାଡ଼େଇବି ଧରି। ହଁ, ମୋତେ କିଏ କ'ଣ କରିବ? ମୁଁ ଅଣ୍ଡା ବିକୁଛି, ଅଣ୍ଡା ବେପାରୀ, ମୁଁ ଅଣ୍ଡା ଦେଉଛି, ସରି, କୁକୁଡ଼ା ଅଣ୍ଡା ଦେଉଛି। ମୁଁ କ'ଣ ଏତେ ବୋକା ନା କ'ଣ? ଆବେ ମୂର୍ଖ, ଏଇ ଯେଉଁ କଥା ଶୁଣିକି ମୁଁ ଗୋଟେ ଡିଜାଇନ୍ କରିଦେଇଛି। ଦେଖ, ବସୁନୁ ଇଏ ହେଲା କୋଉ ଦଳ?
ଇଏ ହଉଛି ଶଙ୍ଖ।
ସିଏ ସିଏ ବାସ୍, ମୋତେ ଆଉ କେହି କିଛି କହିବେନି।
ଫୁଲ, ହାତ।
ମୁଁ ତିନି ଦଳଙ୍କର କୁକୁଡ଼ା କରିଦେଲି। ତ ତିନିଟା, ସିଏ ତାଙ୍କର ତିନିଟା କଲର୍ର ଅଣ୍ଡା ଦେବେ, ତାଙ୍କୁ କଲର୍ ପେଇଦେବି କିଛି।
ଆଚ୍ଛା ଆଚ୍ଛା।
ବୁଝିପାରିଲୁ? ତେଣୁ ଯିଏ ଯୋଉ ଦଳର ଅପୋଜିଟ୍ ଦଳକୁ ଅଣ୍ଡା ମାଡ଼ କରିବ, ସେଇ କଲର୍ର ଅଣ୍ଡା ବାହାରିବ ଆଉ, ବୁଝିପାରିଲୁ?
ବଢ଼ିଆ ଆଇଡ଼ିଆ ତୁ କରୁଛୁ ଆଉ।
ଆରେ ମୋତେ ଗୋଟା କଥା କହ।
ଏ ପଡ଼ିଯିବି ବେ ମୁଁ।
ଏବେ ଯୋଉ ତିନି ଜଣ ଅଛନ୍ତି, ଇଏ କ'ଣ କରୁଛନ୍ତି? ସବୁ ରାଜନୀତି କରୁଛନ୍ତି, ରାଜନୀତି, ବୁଝିପାରିଲୁ? ଗାଁ ଗଣ୍ଡାରେ ଲୋକମାନେ କେତେ ଖୁସିରେ ଅଛନ୍ତି। ସିଏ କହୁଛି ମୋତେ ଭୋଟ ଦିଅ, ଇଏ କହୁଛି ମୋତେ ଭୋଟ ଦିଅ, ଇଏ କହୁଛି ମୋତେ ଭୋଟ ଦିଅ, କିନ୍ତୁ ଲୋକ ମରାମରି ହେଇକି ମଲେଣି।
ଆଚ୍ଛା, ତୁ ଭାବୁଛୁ କ'ଣ, ଏଇ ଯୋଉ ଦି ଦଳ ଭିତରୁ କିଏ ଆସିବ ନା ଇଏ ଆସିବ?
କେହି ନ ଆସନ୍ତୁ ବେ, ମୋର କ'ଣ ହେଲା ବା? ମୋ ବେପାର କ'ଣ ବାଜି ଯାଉଛି?
ଏ, ର, ର। ତୁ ପଡ଼ିଯିବୁ, ତୁ ଏମିତି କାହିଁ ହଉଛୁ?
ବାଡ଼େଇବି ସମସ୍ତଙ୍କୁ। ରାଜନୀତି କରୁଛନ୍ତି, ଗାଁ ଗଣ୍ଡାରେ ପଶି ରାଜନୀତି କରୁଛ ବେ। ଦେଖ ଭାଇ, ହାଣି ସମସ୍ତଙ୍କୁ ବାଡ଼େଇବି।
ତାଙ୍କୁ କାହିଁ ତାଙ୍କ ଉପରେ ବିଗୁଡୁଛୁ? କିଏ ରାଜନୀତି ଯିଏ କରୁଛନ୍ତି ତାଙ୍କୁ ତ କିଛି କହିପାରିବୁନି, ଏଠି ବାରିରେ ଛକିଛୁ, ଆଉ ଏ କୁକୁଡ଼ାଙ୍କ ଉପରେ ତୋର ଦେଖେଇ ହଉଛୁ ରଙ୍ଗ।
ସିଏ ପା ଦଳର ଲିଡର।
ତୁ ସେ କଥା ଛାଡ଼େ, ସେ ମୋତେ କିଛି ଅଣ୍ଡା ଦେଲୁ, ସାଡ଼େ ସରିଗଲାଣି, ଅଣ୍ଡା ପ୍ରବଳ ବିକ୍ରି ହଉଛି।
ବେଗ ଦେଖା, ମୁଁ ଦଉଛି।
ଏ, ତୁ କ'ଣ କୁକୁଡ଼ା ବେ, କୁକୁଡ଼ା।
ଆଉ ତମେ ତ ପ୍ରଚାର କଲ, କେହି ଅଣ୍ଡା ଦେଲେ ଜେଲରେ ପଶିବି। ମୁଁ ତାଙ୍କୁ ମନା କରିଦେଇଛି, ଭୁଲରେ କେହି ଅଣ୍ଡା ଦେବନି, ବରଂ ଝାଡ଼ା ବାଟେ ତାକୁ ବାହାର କରିଦେବ, ଅଣ୍ଡା ଦେବନି।
ଆରେ ପ୍ରବଳ ଅଣ୍ଡା ବିକ୍ରି ହଉଛି, ହେଲା କି?
ରିକ୍ୱେଷ୍ଟ କରୁଛି। ସିଏ ତମେ ମରାମରି ହେଇକି ମୋର କ'ଣ ଅଛି? ରାଜନୀତିରେ ପଶନା।
ତୁ ଯାହା କରୁଛୁ କରେ, ରେବ ଖୁଡ଼ିକି ଭୋଟଟା ଦବୁ।
ରେବ ଖୁଡ଼ି?
ହଁ।
କାହିଁକି ଦେବି?
ଆରେ ସିଏ ଆମ
ମୁଁ ରେବ ଖୁଡ଼ିକି କାହିଁକି ଦେବି? ମୁଁ କାହିଁକି ମାନସ ସ୍ତ୍ରୀକି ନ ଦେବି?
ଆରେ ମାନସ ସ୍ତ୍ରୀ କି କାହିଁକି ଦବୁ, କୈଳାସ ସ୍ତ୍ରୀ କି କାହିଁକି ଦବୁ, ଆକୁ ତାକୁ କାହିଁକି ଦବୁ? ରେବ ଖୁଡ଼ି ହେଉଛି ମେନ୍ ଲୋକ, ସିଏ ଆମ ଗାଁର କାମ କରିବ, ମୁଁ ସେଥିପାଇଁ ତତେ କହୁଛି।
ମୁଁ ଭାବୁଛି ମାନସ ରାଉତ ସ୍ତ୍ରୀକି ଦେବି।
ଆରେ ସିଏ କାମ କରିବନି ରେ, ତୁ ମୋ କଥା ମାନେ, ରେବ ଖୁଡ଼ିକି ଦିଏ, ସିଏ ସବୁ କାମ କରିବ, ବୁଝିହେଲା?
ନା, ମୁଁ କାହା କଥାରେ ଯିବାର ନାହିଁ। ମୋ ଇଚ୍ଛା ଯାହାକୁ ହବ ଭୋଟ ଦେବି। ତମେ ରାଜନୀତିରେ ପଲିଟିକ୍ସ ପୁରାଅନା, ମୋ ମୁଣ୍ଡ ଖାଅନି।
ମୁଁ ରାଜନୀତିରେ ପଲିଟିକ୍ସ ପୁରଉଛି ନା ତୁ ରାଜନୀତିରେ ପଲିଟିକ୍ସ?
ତୁ ପୁରଉଛୁ ଭାଇ। ତୁ ଜାଣିଛୁ ମୋ ପାୱାର କେତେ?
ଶୁଣୁ।
ଏଇ ଯୋଉ ଅଣ୍ଡା ମାଡ଼ଟା ହେଇଥିଲା, ଏଇ ଯୋଉ ମନ୍ତ୍ରୀ ଓହ୍ଲେଇଲା କାରରୁ, କିଏ ମାରିଥିଲା କହିଲୁ?
କିଏ ମାରିଥିଲା ମୁଁ ତ ଜାଣିପାରୁନି। ମୁଁ ସେଠି ଗଲି ଯେମିତି ମୋ ଉପରେ ଚଢ଼ାଚଢ଼ି ହେଇଗଲା।
ମୁଁ ପଇସା ନେଇକି ମୁଁ ନିଜେ ମାରିଥିଲି।
ହାଁ?
ମୁଁ ପିଲା ନଗେଇ ମାରି।
ମା ମାନେ ତା ମାନେ ରାଜନୀତିରେ ପଲିଟିକ୍ସଟା ତୁ ପୁରେଇଛୁ?
ଅଣ୍ଡା ମାଡ଼ କରିଦେଲି ଆଉ ପିଲା ନଗେଇଦେଲି, ପଇସା ରାତିରେ ମୋତେ ମାଲ ଦେଲେ ପିଇବାକୁ, ମୁଁ କାମ କରିଦେଲି। କ'ଣ ଅଛି? ଯିଏ ମାଲ ଦେବ ମୁଁ ତା ପେଟରେ ଭୋଟ ଦେବି। ମୋର
ସେଇ କଥାଟା ଖୋଲା ଖୋଲି ଡାଇରେକ୍ଟ କହୁନୁ, ଆଡୁ ସାଡୁ ବୁଲେଇ ପକେଇକିରି କହୁଛୁ।
ମୋର ଭାଇ କିଛି ମଦ ଦିଅ ଭୋଟ ନିଅ, ମଦ ଦିଅ ମୋତେ ଭୋଟ ଦିଅ।
ଶୁଣୁ, ଆରେ ରହ, ରେବ ଖୁଡ଼ିକି ଦବୁ ହେଲା, ରେବ ଖୁଡ଼ିକି।
ରେବ ଖୁଡ଼ି।
ହଁ, ମୁଁ ଯାଉଛି।
ଶୁଣ, ଯିବା ପୂର୍ବରୁ ତିନିଟା ଅଣ୍ଡା ନେଇଯା। ଓ ଏବେ ଦେଇ ସାରିଲେଣି।
କାଇଁ?
ଭାରି ବଢ଼ିଆ, ତିନି ଦଳର ତିନିଟା କଲର ଅଣ୍ଡା। You now ଗୋବଙ୍ଗ।
ଯାଉଛି।
ୟେସ୍।
ହଉ ଭାଇ।
ରହିଲେ। ହଁ ଯା, ହଁ ବାସ୍ ମୁଣ୍ଡିଆ ମାରିଲା। ଓକେ।
ହଉ, ଆସୁଛି।
କହିଲା ଅଛି ନା କ'ଣ? କହିଲା ରେବ ଖୁଡ଼ିକି ଭୋଟ ଦେବି। ଏବେ ମୋ ଇଚ୍ଛା ଯାହାକୁ ହବ ମୁଁ ଦେବି। ଆଉ ରାଜନୀତି ତମେ ଗାଁରେ ପୁରଉଛ। ମାଲ ମହୁ ଜୀବନ ମାଟି ଆସ୍କା ଫଟି। ଯିଏ ମୋତେ ଦବ ଆସ୍କା ଫଟି, ମୁଁ ତାକୁ ଦେବି ଭୋଟ ଗୋଟି ଗୋଟି।
ଫୁଲ ଦଳ ଅଣ୍ଡା ସଫା, ଶଙ୍ଖ ଦଳ ଅଣ୍ଡା ବି ସଫା, ହାତ ଦଳ ଅଣ୍ଡା ଖାଲି ରହିଛି। ତା ମାନେ ଆମ ଗାଁ ଭିତରେ ରାଜନୀତିରେ ପଲିଟିକ୍ସ।